ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଝାଡୁ ବିଷୟରେ, ଝାଡୁର କେତେ ମହତ୍ଵ ରହିଛି ଧନ ବଢ଼ାଇବା କ୍ଷେତ୍ରରେ। ଆଉ ଗୋଟେ ବିଷୟରେ ମୁଁ ଆଜି କହୁଛି, ଆପଣମାନଙ୍କର ଛାତ ଉପରେ ଯଦି ଅପରିଷ୍କାର ହେଇଛି ତାହେଲେ ସଫାସଫି କରିଦିଅନ୍ତୁ, ଧନ ବୃଦ୍ଧି ହେବାରେ ତାହା ସହାୟକ ହେବ। ଅର୍ଥାତ୍ ଛାତ ହେଉଛି ରାହୁଙ୍କର ଜାଗା। ଯଦି ଛାତ ଉପରେ ଆପଣ ଲୁହାର ଜିନିଷ କିଛି ଜମା ରଖିଛନ୍ତି କିମ୍ବା କାଠର ଜିନିଷ କିଛି ରଖିଛନ୍ତି, ତାହେଲେ ତାକୁ କାଢି ଦିଅନ୍ତୁ। ଯଦି ଛାତ ଉପରେ ପାରା ମାନଙ୍କୁ ଆପଣ ଖୁଦ ଦାନା ପକଉଛନ୍ତି, ତାହେଲେ ତାଙ୍କୁ ଖାଦ୍ୟ ଦେଲା ପରେ ସଫା କରିଦିଅନ୍ତୁ। କାରଣ ପାରାମାନେ ଦାନା ଖାଇସାରିଲା ପରେ ମଳତ୍ୟାଗ କରିଦିଅନ୍ତି, ଯାହାଫଳରେ ରାହୁ ଅସନ୍ତୁଷ୍ଟ ହୋଇଥାଏ ଏବଂ ଆପଣଙ୍କର ଘରେ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଛାତ ଆପଣଙ୍କର ପରିଷ୍କାର କରନ୍ତୁ। ଯାହାର ଛାତ ଯେତେ ପରିଷ୍କାର ତା ଘର ସେତେ ସୁନ୍ଦର, ଅର୍ଥାତ୍ ତା ଘରେ ଲକ୍ଷ୍ମୀ ମାଙ୍କର ପ୍ରବେଶ ହୋଇଥାଏ। ତେଣୁ ଆପଣଙ୍କ ଛାତ ପରିଷ୍କାର କରନ୍ତୁ। ଛାତ ଉପରେ ଅଯଥା ଅଳିଆ ଆବର୍ଜନା କରନ୍ତୁ ନାହିଁ। ବେଳେବେଳେ ଦେଖିଥିବେ ଛାତ ଉପରେ ଟାୟାର ଓଦା ହେଇଥିବ, ଛାତ ଉପରେ ଆପଣଙ୍କର ଘଷି ଗଦା ହେଇଥିବ। ଏସବୁ କରନ୍ତୁ ନାହିଁ। ଏସବୁ କଲେ ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହୁଅନ୍ତି ଏବଂ ରାହୁ ଯେହେକି ଗ୍ରହ ଅତ୍ୟଧିକ ବ୍ୟୟ କରାଏ, ସେ ତା ପ୍ରାଦୁର୍ଭାବ ବଢିଯାଏ ଏବଂ ଖର୍ଚ୍ଚର ମାତ୍ରା ବଢିଯାଏ। ତେଣୁ ଛାତ ଆପଣଙ୍କର ପରିଷ୍କାର କରନ୍ତୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କେଉଁ 5 ଗୋଟି ରାଶି ବର୍ଷ ଶେଷ ଠାରୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ ଏବଂ ଆପଣଙ୍କର ଧନାଗମ ହେବ। ସେ 5 ଗୋଟି ରାଶି ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି। ଅକ୍ଟୋବର ମାସ 10 ତାରିଖ ଦିନ ବୃହସ୍ପତି ବିଛା ରାଶିର ବିଶାଖା ନକ୍ଷତ୍ରକୁ ଗମନ କରୁଛନ୍ତି। ତେଣୁ ଏହି ସମୟରେ ବୃଷ ରାଶିର ସପ୍ତମ ବୃହସ୍ପତି ହେବ ଏବଂ ଏହି ସମୟରେ ବୃଷ ରାଶିର ଲୋକମାନେ ସେମାନଙ୍କ ସ୍ତ୍ରୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇବେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ତାଙ୍କ କର୍ମର ଷ୍ଟାବିଲିଟି ମେଣ୍ଟେନ ହେବ ଏବଂ ସ୍ୱାସ୍ଥ୍ୟ ଠିକ ରହିବ। ଭାଇମାନଙ୍କ ଠାରୁ ଉତ୍ତମ ସହଯୋଗ ପାଇବେ ଏବଂ ସର୍ବକ୍ଷେତ୍ରରେ ଲାଭ ପାଇବେ, ନୂତନ ଜମି କ୍ରୟ କରିପାରିବେ ଏବଂ ଗୃହ କରିପାରିବେ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ପଞ୍ଚମ ବୃହସ୍ପତି ହେଉଥିବାରୁ ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ ବିଦ୍ୟା କ୍ଷେତ୍ରରେ ଏବଂ ନୂତନ ବିଦ୍ୟା ଅର୍ଜନ କରିପାରିବେ। ସ୍ୱାସ୍ଥ୍ୟ ଠିକ ରହିବ, ପୁରୁଣା ରୋଗ ଯଦି ହେଇଥିବ ସେଥିରୁ କିଛି ସଫଳତା ମିଳିବ। ତୀର୍ଥ ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ମିଳିବ। ପିତାମାନଙ୍କର ଉତ୍ତମ ସହଯୋଗ ମିଳିବ ଏବଂ ସର୍ବକ୍ଷେତ୍ରରେ ଲାଭବାନ ହେବେ। ବିଦେଶ ଗସ୍ତର ଯୋଗ ମଧ୍ୟ ରହିଛି କର୍କଟ ରାଶି। ଏବଂ ଦ୍ୱିତୀୟ ରାଶି ତୁଳା ରାଶି, ଯିଏକି ଦ୍ୱିତୀୟରେ ବୃହସ୍ପତି ଚଳନ କରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଧନବାନ ହେବେ। କୋର୍ଟ କଚେରୀରେ ଯଦି ଫସିଛନ୍ତି ସେଥିରୁ ମୁକ୍ତି ମିଳିବ। ଯେଉଁ ବିଦ୍ୟାର୍ଥୀମାନେ ରିସର୍ଚ୍ଚ କରୁଛନ୍ତି ସେଥିରେ ତାଙ୍କୁ ସଫଳତା ମିଳିବ। ନୂତନ କର୍ମ ମିଳିବ, କର୍ମକ୍ଷେତ୍ରରେ ଷ୍ଟାବିଲିଟି ବଜାୟ ରହିବ ଏବଂ ଶତ୍ରୁମାନେ ପରାଜିତ ହେବେ। ନୂତନ ଚାକିରିର ସୁଯୋଗ ରହିଛି। ଯଦି ଋଣରେ ଫସିଛନ୍ତି ଋଣରୁ କିଛି ମୁକ୍ତି ମିଳିବ। ଏବଂ ଚତୁର୍ଥ ରାଶି ମକର ରାଶି, ଏକାଦଶ ବୃହସ୍ପତି ହେଉଥିବାରୁ ସର୍ବକ୍ଷେତ୍ରରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ବର୍ଷ ରହିଛି, ଯିଏକି ସର୍ବକ୍ଷେତ୍ରରେ ମକର ରାଶିର ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ ଏବଂ ଭାଇମାନଙ୍କ ଠାରୁ ସେମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ସେମାନେ ନୂତନ ବ୍ୟବସାୟ ବାଣିଜ୍ୟ ଯେଉଁ କରୁଛନ୍ତି ସେଥିରେ ମଧ୍ୟ ସଫଳତା ଅର୍ଜନ କରିବେ। ସେମାନଙ୍କର ସ୍ତ୍ରୀ ବା ସ୍ୱାମୀ ସେମାନଙ୍କୁ ଉତ୍ତମ ରୂପେ ସହଯୋଗ କରିବେ ପ୍ରତିଟି କାର୍ଯ୍ୟରେ ଏବଂ ସେମାନଙ୍କ ଠାରୁ ଆପଣ ସଫଳ ହେବେ। ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକମାନଙ୍କର କ୍ଷେତ୍ରରେ ଭାଗ୍ୟର ପରିବର୍ତ୍ତନ ହେବ, ନୂତନ ଆଶା ସଞ୍ଚାର ହେବ, ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଛି, ଭ୍ରମଣର ଯୋଗ ରହିଛି, ତୀର୍ଥସ୍ଥଳୀ ଭ୍ରମଣ କରିବାର ଯୋଗ ରହିଛି। ପିତାଙ୍କର ଦେହ ଯଦି ଖରାପ ରହିଛି ସେଥିରୁ କିଛି ଉନ୍ନତି ମିଳିବ ଏବଂ ପିତାଙ୍କ ଠାରୁ ବିଭିନ୍ନ ସହଯୋଗର ବାଟ ଆପଣଙ୍କୁ ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି ଏବଂ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର ସୁଯୋଗ ପାଇବେ, ପଢ଼ା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଏବଂ ଏହାଛଡ଼ା ଶରୀର ଯଦି ବାରମ୍ବାର ଖରାପ ରହୁଛି ସେଥିରୁ ଆପଣଙ୍କୁ କିଛିଟା ପରିମାଣରେ ମୁକ୍ତି ମିଳିବ। ଏଇ ପାଞ୍ଚଟି ରାଶି ମଧ୍ୟରୁ କର୍କଟ ରାଶିରେ ସେଇଦିନ ଚନ୍ଦ୍ର ଶୁଦ୍ଧି ଥିବାରୁ କର୍କଟ ରାଶି ସବୁଠାରୁ ଉତ୍ତମ ଫଳ ପାଇବ, ଆଉ ଅନ୍ୟ ଚାରି ରାଶି ମାନେ ଉତ୍ତମ ନହେଲେ ମଧ୍ୟ ଶୁଭ ଫଳ ପାଇବେ। ଏହାଛଡ଼ା ଅନ୍ୟ ଯେଉଁ ରାଶିମାନେ ରହିଲେ 12ଟି ରାଶିରୁ ଅନ୍ୟ 7ଟି ରାଶିମାନଙ୍କ ମଧ୍ୟରେ ବୃହସ୍ପତିଙ୍କର ଉତ୍ତମ ପ୍ରଭାବ ନଥିବାରୁ ସେମାନଙ୍କ ପାଇଁ ସେଥିରେ କିଛିଟା ଶୁଭ ନାହିଁ। କିନ୍ତୁ ମୁଁ କହି ରଖୁଛି ଯେ ଗୋଚରୀୟ ଫଳ ଆପଣଙ୍କୁ ପୂର୍ଣ୍ଣ ଫଳ ଦେଇନଥାଏ, କାରଣ ଯଦି ଆପଣଙ୍କର ଦଶା ଅନ୍ତର ଖରାପ ଚାଲୁଛି ତାହେଲେ ଆପଣ କେବେ ବି ପଞ୍ଚମ ବୃହସ୍ପତି, ଦ୍ୱିତୀୟ ବୃହସ୍ପତି, ସପ୍ତମ, ଏକାଦଶ, ନବମ ବୃହସ୍ପତି ଚଳୁଥିଲେ ମଧ୍ୟ ଆପଣ ପୂର୍ଣ୍ଣ ଫଳ ପାଇପାରିବେ ନାହିଁ। କାରଣ କ'ଣ, ଚାଟିଏ ଯଦି ପିଉଛନ୍ତି ତାପରେ ଯଦି ମଲେଇଟି ପଡ଼ିଯାଉଛି ତାହା କେତେ ସୁନ୍ଦର ଲାଗୁଛି ପିଇବା ପାଇଁ ବା ପାଟିକୁ କେତେ ଭଲ ଲାଗୁଛି। ଏଠାରେ ଚା ଯଦି ଦଶା ଅନ୍ତର୍ଦଶା ହୁଏ ବା ପ୍ରତ୍ୟନ୍ତର ଦଶା ହୁଏ ତାହେଲେ ମଲଇଟି ଏଠାରେ ହେଉଛି ଆପଣଙ୍କର ଗୋଚରୀୟ। ଯଦି ଦଶା ଅନ୍ତର ବହୁତ ଭଲ ଶୁଭ ଚାଲିଛି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଯୋଉ ସମୟରେ ଆପଣ ଜନ୍ମ ନେଇଥିଲେ ସେ ସମୟରେ ଏକ କୁଣ୍ଡଳୀ ଆପଣଙ୍କୁ ଭଗବାନ ଦେଇଥାନ୍ତି, ଅର୍ଥାତ୍ ଜନ୍ମ ସମୟଟା କେବଳ ଭଗବାନ ହିଁ ନିର୍ଦ୍ଧାରଣ କରିଥାନ୍ତି। ସେଇ କୁଣ୍ଡଳୀ ଅନୁସାରେ ଆପଣଙ୍କର ଯୋଉ ମହାଦଶା ଅନ୍ତର୍ଦଶା ଚାଲିଛି, ଯଦି ସେ ଅତ୍ୟନ୍ତ ଶୁଭ ଅଛି ତାହେଲେ ଆପଣଙ୍କର ଗୋଚରୀୟ ଫଳ ବି ଶୁଭ ଅଛି, ତାହେଲେ ବର୍ଷଟି ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ଆଉ ଯୋଉ ବ୍ୟକ୍ତିମାନଙ୍କର ଅଶୁଭ ଫଳ ମିଳୁଛି ବା ମହାଦଶା ଅନ୍ତର୍ଦଶା ବହୁତ ଖରାପ ଚାଲିଛି, ସେମାନଙ୍କୁ ଇଏ ଶୁଭ ଫଳ କିଛି ଶୁଭ ଫଳ ଦେଇପାରିବ ନାହିଁ। ଆଉ ଯୋଉ ଫଳ ତାଙ୍କୁ ମିଳିବ ତା ସାମାନ୍ୟ ମାତ୍ର କିଛି ଜଣାପଡ଼ିବ ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ରାଶି ଫଳ ଅପେକ୍ଷା ଆପଣଙ୍କର ଦଶା ଫଳ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଗୋଟିଏ ନୂଆ ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଏ ବିଷୟରେ କିଛି ମତାମତ ଥାଏ କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।